ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ବଲାଙ୍ଗୀର ଖୋର୍ଦ୍ଧା ରେଲପଥ 1995 ମସିହାରେ 289 କିଲୋମିଟର ଲମ୍ବ ଏହି ପ୍ରକଳ୍ପ ମଞ୍ଜୁରୀ ପାଇଥିଲା। ସେତେବେଳେ ବ୍ୟୟ ଅଟକଳ ଥିଲା ମାତ୍ର 400 କୋଟି, କିନ୍ତୁ ପ୍ରକଳ୍ପ ବିଳମ୍ବ ହେବାରୁ ପ୍ରାୟ 26 ବର୍ଷ ପରେ ଏବେ 10 ଗୁଣ ବଢ଼ିଯାଇଛି। 2015 ମସିହାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ 50-50 ପ୍ରତିଶତର ଚୁକ୍ତି ହୋଇଥିଲା। କାମ 2021 ମସିହା ସୁଦ୍ଧା ସରିବା କଥା, କିନ୍ତୁ ସରିନାହିଁ। ଅନିଶ୍ଚିତତା ଭିତରେ ଥିଲା ଏ ପ୍ରକଳ୍ପ। ଏଥର ବଜେଟ୍ ପରେ ମିଳିଥିବା ସୂଚନା ଅନୁଯାୟୀ ଆଶଙ୍କା ଭିତରେ ଆଶା ଦେଖାଦେଇଛି। ଆସନ୍ତୁ ବଜେଟ୍ ପରେ ଦେଖିବା ପ୍ରକଳ୍ପକୁ ନେଇ ଆମର ଗ୍ରାଉଣ୍ଡ ରିପୋର୍ଟ। ବଲାଙ୍ଗୀର ଖୋର୍ଦ୍ଧା ରେଲପଥ, ଆଶଙ୍କା ଭିତରେ ଆଶା। 2019 ମସିହା ଜାନୁଆରୀ 15 ତାରିଖ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀର ଖୋର୍ଦ୍ଧା ରେଲପଥର ବଲାଙ୍ଗୀର ଜିଲ୍ଲାର 19 କିଲୋମିଟର ରେଲପଥ ଏବଂ ଏକ ନିୟମିତ ପ୍ୟାସେଞ୍ଜର ଟ୍ରେନ୍କୁ ଶୁଭ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଏପରିକି ପ୍ରଧାନମନ୍ତ୍ରୀଙ୍କ ଆକାଂକ୍ଷୀ ଜିଲ୍ଲା ତାଲିକାରେ ବଲାଙ୍ଗୀର ଜିଲ୍ଲା ଥିବାରୁ ଜିଲ୍ଲାବାସୀ ଆଶା କରିଥିଲେ ଖୁବ୍ ଶୀଘ୍ର ଏ ପ୍ରକଳ୍ପ ଶେଷ ହେବ। ଖାଲି ସେତିକି ନୁହେଁ, ଇଏ ଏକ ବିରଳ ପ୍ରକଳ୍ପ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଭିତରେ 50-50ର ଚୁକ୍ତି ଏବଂ ଚୁକ୍ତି ଅନୁଯାୟୀ ଜମି ଅଧିଗ୍ରହଣ କରି ରେଲ ବିଭାଗକୁ ହସ୍ତାନ୍ତର କରିବେ ରାଜ୍ୟ ସରକାର। ଅବଶ୍ୟ ସାମାନ୍ୟ ବିଳମ୍ବ ହୋଇଛି, କିନ୍ତୁ ଏଥର ମିଳିଥିବା ସୂଚନା ଅନୁଯାୟୀ ଆଶଙ୍କା ଭିତରେ ଆଶା ଦେଖାଦେଇଛି। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ 19 କିଲୋମିଟର ରେଲପଥ ଯିବ, କାମ ସରିଯାଇଛି, ଟ୍ରେନ୍ ବି ଚାଲୁଛି। କିନ୍ତୁ ସୋନପୁର ଜିଲ୍ଲାରେ 30 କିଲୋମିଟର ରେଲପଥ ନିର୍ମାଣ ହେବ। ଏଥିପାଇଁ 539 ଏକର ଘରୋଇ ଜମି ଏବଂ 106 ଏକର ସରକାରୀ ଜମି ଅଧିଗ୍ରହଣ କରାଯାଇ ରେଲ ବିଭାଗକୁ ହସ୍ତାନ୍ତର କରାଯାଇଛି। ପ୍ରାୟତଃ ସୋନପୁରରେ ଜମି ଅଧିଗ୍ରହଣ ସରିଯାଇଛି, ଏବେ କାମ ମଧ୍ୟ ଚାଲୁ ରହିଛି। କିନ୍ତୁ ସବୁଠୁ ଲମ୍ବା ରେଲ ଲାଇନ୍ ଯିବ। 289 କିଲୋମିଟର ରେଲପଥରୁ ପ୍ରାୟ 110 କିଲୋମିଟର ବୌଦ୍ଧ ଜିଲ୍ଲା ଦେଇକି ଯିବ। ତେଣୁ ବୌଦ୍ଧ ଜିଲ୍ଲାରେ 4228 ଏକର ଜମି ଅଧିଗ୍ରହଣ ହେବ। ହେଲେ ଗତ ଜାନୁଆରୀ ଶେଷ ସୁଦ୍ଧା 1268 ଏକର ଜମି ଅଧିଗ୍ରହଣ ହୋଇସାରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବୌଦ୍ଧ ଜିଲ୍ଲାର ସର୍ବମୋଟ ଜମି ଭିତରୁ 31.2 ହେକ୍ଟର ଜଙ୍ଗଲ ଜମି ରହିଛି, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ତାର ପରମିସନ୍ ଆଣିବା ପାଇଁ। ଅନ୍ୟ ବର୍ଷ ଅପେକ୍ଷା ଯଦି ଏଥର ଜମି ଅଧିଗ୍ରହଣର ରିପୋର୍ଟକୁ ଦେଖାଯାଏ, ତାହେଲେ ପ୍ରକଳ୍ପକୁ ନେଇକି ଆଶଙ୍କା ଭିତରେ ଆଶା ଦେଖାଦେଇଛି। ଶୁଣନ୍ତୁ କ'ଣ କହୁଛନ୍ତି ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ।
ବୌଦ୍ଧର ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଗତକାଲି କେନ୍ଦ୍ର ସରକାର ରେଳ ବିଭାଗ ତରଫରୁ 1000 କୋଟି 50 ଲକ୍ଷ ଦେବା ପରେ ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ 300 କିଲୋମିଟରରୁ ବୌଦ୍ଧରେ 100 କିଲୋମିଟରରୁ ଉର୍ଦ୍ଧ୍ୱ ରହିଅଛି ଏବଂ 3000 ଏକର ଜମିର ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଅଛି ତାହା ଜୋରସୋରରେ ଚାଲିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଜଙ୍ଗଲ ବିଭାଗର ଯେଉଁ ଜମି ଅଛି ତାହା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପରିବେଶ ବିଭାଗ ତରଫରୁ ଅନୁମୋଦନ ମିଳିପାରିନାହିଁ। ଯଦି ତାକୁ ତୁରନ୍ତ ପରିବେଶ ମଞ୍ଜୁରୀ ମିଳେ ଏବଂ ବର୍ତ୍ତମାନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଗୁରୁତ୍ୱର ସହ ବିଚାର କରି ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ବଜାୟ ରଖିବେ, ତାହେଲେ 2023 ମସିହାରେ ବୌଦ୍ଧ ଜିଲ୍ଲାରେ ରେଳପଥ ଗଡ଼ିବ। କିନ୍ତୁ ତା ପୂର୍ବରୁ ସୋନପୁର ଏବଂ ଦଶପଲ୍ଲା ଏହା ପୂର୍ବରୁ ନିଶ୍ଚିତ ଭାବେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଆମେ ଆଶା ଦେଖୁଛୁ।
ଯାହା ବି ହଉ, କେନ୍ଦ୍ର ସରକାରଙ୍କ ଦ୍ୱାରା ରେଲୱେ ବଜେଟ୍ରେ 5 କୋଟି ଟଙ୍କା ଆମର ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଲାଗି ଯେନ୍ ପ୍ରଦାନ କରାଯାଇଛି, ଏଥିରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେମୁ। ଆବଶ୍ୟକ ଭିତ୍ତିଭୂମି ସେ ପ୍ରଦାନ କରୁଛନ୍, ଜମି ଦେଉଛନ୍, ସବୁ ପ୍ରକାର ସାହାଯ୍ୟ ସହଯୋଗରେ। ଆମେ ଆଶା କରୁଛୁଁ ବଲାଙ୍ଗୀରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ତୁରନ୍ତ ନିଶ୍ଚିତ ଭାବେ ହେବା, ଯେହେତୁ ବିଛୁପାଲି ପର୍ଯ୍ୟନ୍ତ ବଲାଙ୍ଗୀର ହେଇଛି ଏବଂ ତରଭା ଦେଇକିରି ସୋନପୁର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ତାର ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ବ୍ରିଜ୍ ହେଲା, ମାଟି ପକା ହେଲା, ପ୍ରାୟ ବହୁତ ସ୍ପିଡ଼ିଲି ହେଉଛି। ଆମେ କିନ୍ତୁ ଚାହିଁମୁ ବହୁତ ଜଲ୍ଦି କେନ୍ତାକରି ମିନିମମ୍ ବଲାଙ୍ଗୀରରୁ ସୋନପୁର ରେଲୱେ ତୁରନ୍ତ ଆରମ୍ଭ ହେଇଯିବାର କଥା। ଆମେ ଯେନ୍ମାନେ କାମ କରୁଛନ୍ ସେମାନଙ୍କୁ ବି ଅନୁରୋଧ କରମୁ, ରେଲୱେ ଡିପାର୍ଟମେଣ୍ଟ ତୁରନ୍ତ ଏଇ କାମକେ ସାରିକିରି ଖୋର୍ଦ୍ଧା ବଲାଙ୍ଗୀର ରେଲ ଚଳାଚଳ କରୁ।
ଏବେ ଆସନ୍ତୁ ନଜର ପକାଇବା ଏ ପ୍ରକଳ୍ପର ଲମ୍ବା ଇତିହାସ ଉପରେ। ଇଏ ହେଉଛି ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା। 1945 ମସିହାରେ ଆର ପରିକଳ୍ପନା କରାଯାଇଥିଲା। ପୂର୍ବ ଏବଂ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ପାଇଁ ଏ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। କିନ୍ତୁ ଯଦିଓ 1945 ମସିହାରେ ପରିକଳ୍ପନା କରାଯାଇଥିଲା, କିନ୍ତୁ 1994-95 ମସିହାରେ ଚାରି ଚାରିଥର ସର୍ଭେ ହେଲା ପରେ ମଞ୍ଜୁରୀ ପାଇଥିଲା ବଲାଙ୍ଗୀର ଖୋର୍ଦ୍ଧା ରେଲ୍ ଲାଇନ୍। ଏବଂ ସେତେବେଳେ ଆର ବଜେଟ୍ ଥିଲା, ଆର ବ୍ୟୟ ଅଟକଳ ଥିଲା ମାତ୍ର 400 କୋଟି ଟଙ୍କା। କିନ୍ତୁ ଅହେତୁକ ବିଳମ୍ବ ଯୋଗୁଁ 26 ବର୍ଷ ପରେ ବ୍ୟୟ ଅଟକଳ ପାଖାପାଖି 10 ଗୁଣ ବଢ଼ିଯାଇକି ଏବେ 4000 କୋଟି ଟଙ୍କାରେ ପହଞ୍ଚିଛି। ରେଲ ବିଭାଗର ସୂଚନା ଅନୁଯାୟୀ 2018-19ରେ ପ୍ରକଳ୍ପର ବ୍ୟୟ ଅଟକଳ ଥିଲା 3791 କୋଟି 66 ଲକ୍ଷ ଟଙ୍କା। କିନ୍ତୁ ବିଗତ କିଛି ବର୍ଷରେ ଖୋର୍ଦ୍ଧା ବଲାଙ୍ଗୀରକୁ ନେଇ ଶହ ଶହ କୋଟି ଟଙ୍କା ରେଲ ବଜେଟ୍ରେ ଦିଆଯାଇଥିଲେ ବି ଜମି ଅଧିଗ୍ରହଣରେ ସମସ୍ୟା ଥିବା ଯୋଗୁଁ କାମ ଆଗେଇ ପାରିନାହିଁ। ଏଥରର ଶୁଭ ସୂଚନା ହେଉଛି ଯେ ଜମି ଅଧିଗ୍ରହଣ କାମ ଆଗେଇ ସାରିଛି, ଆଗେଇ ଚାଲିଛି ମଧ୍ୟ। ବିଭିନ୍ନ ଜିଲ୍ଲାରେ ଜମି ଅଧିଗ୍ରହଣ ସରିଯାଇଛି। ପ୍ରକଳ୍ପକୁ ନେଇକି ଏବେ ଆଶା ବାନ୍ଧିଛନ୍ତି ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀ।
ଅନୁଦାନ ଟଙ୍କାରେ ଆମର ଯେତ୍କି ହେଇପାରବା ଇଆଡ଼ୁ ଆମେ କର୍ମୁ କାମ। ବଲାଙ୍ଗୀର ପଟୁ ତାମାନେ ଇଠାନୁ ତ ଇନକେ ଯେନ୍ ଯେତ୍କି ତକ୍ ହେଇଯାଇଛେ, ବିଛୁପାଲି ତକ୍ ହେଇଯାଇଛେ, ସେନୁ ସିଆଡ଼କେ ଇସନକା କାମ ଚାଲୁ କରିଦେମୁ ଆମେ। ଯେତେ ଜଲ୍ଦି ହେଇପାରେ ଜମି ଅଧିଗ୍ରହଣ କାମଟା ସାରିଦଉନ୍ ଏବଂ ଜଙ୍ଗଲ ଜମି ଯେନ୍ଟା ଅଧିଗ୍ରହଣ କରବାର କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାନୁ ପରମିସନ୍ ଧରି ଆସୁନ୍ ଏବଂ କାମ ଅତି ଶୀଘ୍ର ଆରମ୍ଭ କରିଦଉନ୍। ବ୍ରିଜ୍ ଗୁଡ଼ାକ କାମ କରିଦେବେ, ବ୍ରିଜ୍ ଗୁଡ଼ାକ ଅଛେ ତାଲି, ବ୍ରିଜ୍ ଗୁଡ଼ାକ ଟିକେ ସମୟ ଲାଗ୍ସି। ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମୋର ଏକମାତ୍ର ଅନୁରୋଧ ଯେ ସେମାନେ ଦୁଇ ଲୋକ ମିଶିକିରି ଯେତେ ଶୀଘ୍ର ହେଇପାରେ ଇ କାମଟାକେ ପୁରା କରବାର୍ ଲାଗି ବିଲକୁଲ ଚେଷ୍ଟା କରିକିରି ତାକେ ଶେଷ କରୁନ୍, ଯେନ୍ଟାକି ଆମର ଥିଲା ପିରିୟଡ଼ରେ ଆମେ ଅନ୍ତତଃ ଦେଖିପାରମୁ ଯେ ରେଲଟା ଚଲିପାରଲା ବୋଲିକିରି।
ସ୍ୱାଧୀନତାର 70 ବର୍ଷ ପରେ ରେଲ ଲାଇନ୍ ଦେଖିନାହାନ୍ତି ସୋନପୁର, ବୌଦ୍ଧ ଓ କନ୍ଧମାଳର ଲୋକେ। ଏଥର କିନ୍ତୁ ବଜେଟ୍ ପରେ ମିଳିଥିବା ସୂଚନା ଅନୁଯାୟୀ ଆଶଙ୍କା ଭିତରେ ଆଶା ବାନ୍ଧିଛନ୍ତି। ଆଗକୁ କାନରେ ବାଜିବ ରେଲ ଗାଡ଼ିର ଛୁକ୍ ଛୁକ୍ ଶବ୍ଦ। ବୌଦ୍ଧରୁ ଭାର୍ଜନ, ସୋନପୁରରୁ ରବୀନ୍ଦ୍ର ଓ ଦିଲୀପଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, ଓଟିଭି।